ଚାବି ପଡ଼ିଲା, କ୍ୟାଫେ ସଟର ଡାଉନ୍। ଏପଟେ ଚେକ୍ କରିଦେବା, ଏପଟେ ବି ବନ୍ଦ। କ୍ରିସମସ୍ ଟ୍ରି ପାଇଁ କ୍ରିସମସ୍ ଟ୍ରି ରେଡ଼ି ହେଇଯାଇଛି। ହଁ, ଠିକ୍ ଅଛି, ଚାଲ ଯିବା। ଯିବା କୁଆଡ଼େ ସେଇଟା ମୁଁ କହିଦେଉଛି। ଗାଡ଼ିଟା ପୁରା ପୋଛାପୋଛି ହେଇକି ଟିକେ ଚିକଣ ଦେଖାଯାଉଥିବ। ହଁ, ଟିକେ ଚିକଣ କରିଦେଇଛି ଗାଡ଼ିଟା ମୁଁ। ଆକ୍ଚୁଆଲି କ'ଣଟା ରିଜନ୍ଟା ମୁଁ କହିଦେଉଛି। ସକାଳୁ ଗାଧେଇ ପାଧେଇ ଚିକଣ ହେଇକି ଆସିଥିଲି। ଯେଉଁ କାମ ସବୁ ଥିଲା କ୍ୟାଫେରେ କାମ ସାରିଲି, ପୂଜାପୂଜି ଥିଲା ପୂଜାପୂଜି ସାରିଲି। ବର୍ତ୍ତମାନ ମୁଁ ରେଡ଼ି ହେଉଛି ଗୋଟେ ଜାଗାକୁ ଯିବା ପାଇଁ। ତ ରେଡ଼ି କ'ଣ ପାଇଁ ହେଉଛି, କେଉଁ ଜାଗା ଯିବା ପାଇଁ କହିଦେଉଛି। ଆକ୍ଚୁଆଲି ମୁଁ ଏଠୁ ବାହାରୁଛି ଖୋର୍ଦ୍ଧା, 10 କିଲୋମିଟର ଦୂର ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଛକକୁ ଯିବା ପାଇଁ ବର୍ତ୍ତମାନ ବାହାରିଛି। କାରଣ ଏଇଟା ହେଉଛି ମୋ ସାଙ୍ଗ ସୋମୁ ସମ୍ବିତ ରାମ, ତା ସାନ ଭାଇ ହେଉଛି ରୋମୁ, ଆମର ଅସିତ ରାମ, ତାର ମଧ୍ୟ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଫେସବୁକ୍ରେ ଆଇଡ଼ି ଅଛି, ଆପଣ ତାକୁ ଚେକ୍ କରିପାରିବେ। ବହୁତ ହି ଭଲ ପିଲା ସିଏ। ଆକ୍ଚୁଆଲି 10 ଇୟର୍ସ ପାଖାପାଖି ହେଲାଣି ତାର ଏକ୍ସପିରିଏନ୍ସ ରୟାଲ୍ ଏନଫିଲ୍ଡ ସୋରୁମ୍ ଉପରେ। ଆମ ଗାଡ଼ି ଫାଡ଼ି କାମ ସବୁ ସେସବୁ ନେଇକି ବହୁତ ଭଲ ତାକୁ କାମ ଜଣା। ସିଏ ଆକ୍ଚୁଆଲି ଗୋଟେ କ'ଣ ହେଇଛି ନା, ଚାକିରି ଡ୍ରପ୍ କରିକି ସେ ନିଜେ ତାର ଗୋଟେ ବୁଲେଟ୍ର ଅଥରାଇଜ୍ ସର୍ଭିସ୍ ସେଣ୍ଟର ନେଇଛି ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ। ତାର ଆଜି ହେଉଛି ଓପନିଂ। ତ ଆମର ଚେୟାରମ୍ୟାନ୍ ଭାଇ ଯିଏ ଅଛନ୍ତି ସିଏ, ବାକି ସିଏ କାହାକୁ ସବୁ ଗେଷ୍ଟ ଡାକିଛି, ସେମାନେ ବର୍ତ୍ତମାନ ଓପନିଂ ସେରିମନି ଅଛି। ତ ଆମ ସାନଟୋକା ତା ସାଙ୍ଗସାଥି ଯେହେତୁ ସମସ୍ତେ ଯାଇକି ପହଞ୍ଚିଛନ୍ତି, ମୁଁ ମଧ୍ୟ ଯେହେତୁ ଇନଭାଇଟ୍ କରିଛି, ଆମେ ନିହାତି ଭାବରେ ପହଞ୍ଚିବା ହେଉଛି ଆମ କର୍ତ୍ତବ୍ୟ। ବଡ଼ ଭାଇ ହିସାବରେ ଆମେ ନିହାତି ଭାବରେ ପହଞ୍ଚିବୁ। ତ ସେ କହିଲା କି ଭାଇ ଆସୁଛୁ ଯେତେବେଳେ ଆମ ପାଇଁ ଗୋଟେ ଛୋଟ ମିନି ବ୍ଲଗ୍ଟେ ବନେଇବା। ଆଉ ମୁଁ କହିଲି ଠିକ୍ ଅଛି, କିଛି ଅସୁବିଧା ନାହିଁ, ମିନି ବ୍ଲଗ୍ ଗୋଟେ ବନେଇବା। ତ ସେଇ ହିସାବରେ ବର୍ତ୍ତମାନ ପ୍ଲାନିଂ କଲି। ଅଫିସ୍ କାମ, ଏଇ ଯେଉଁ ଏଠି କ୍ୟାଫେ କାମ ମୋର ଯାହା ଥିଲା, କ୍ୟାଫେ କାମ ବର୍ତ୍ତମାନ ମୁଁ କ୍ଲୋଜ୍ କଲି। ବର୍ତ୍ତମାନ ମୁଁ ବାହାରୁଛି ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଯିବା ପାଇଁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ବାହାରି ଯିବା। ଦୁଇ ତିନିଟା ମୁଁ ବ୍ଲଗ୍ ବନେଇଲାଣି, ସବୁ ବ୍ଲଗ୍ରେ ମୁଁ ଇଣ୍ଟ୍ରୋ କହିବାକୁ ଆକ୍ଚୁଆଲି ଭୁଲି ଯାଉଛି। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ମାନବ, ମୋର ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ତ ଆଗୁଆ ଜାଣିସାରିଲେଣି କି କ'ଣ ହେଉଛି କ'ଣ ନାହିଁ। ତ ବ୍ଲଗ୍ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରି ଫ୍ୟାମିଲିଟାକୁ ବଡ଼ କରିବା ପାଇଁ। ହେଲା ଜଟଣୀପଟୁ ରୋଡ଼। ଜଟଣୀପଟୁ ରୋଡ଼ରୁ ମୁଁ ଏପଟୁ ଆସିଲି। ଆସିଲା ପରେ ଖୋର୍ଦ୍ଧା ଏଣ୍ଟ୍ରି, ବାଇପାସରୁ ଏଣ୍ଟ୍ରି କଲା ପରେ ଏଇଟା ହେଲା ମୁକୁନ୍ଦ ପ୍ରସାଦ ଛକ। ଏଠୁ ସିଧା ଗଲେ ସିଆଡ଼େ ଖୋର୍ଦ୍ଧା ପଡ଼ିବ। ଆମେ ଏଇଠୁ ରାଇଟ୍ ଟର୍ନ ନେବାର ଅଛି। ଏ ରାସ୍ତାଟା ଯାଇଛି ଆମର ପିତାପଲ୍ଲୀ ପଟକୁ। ତ ଏଇଠୁ ଜଷ୍ଟ ବୁଲିଲା ପରେ ତାର ବୁଲେଟ୍ ସୋରୁମ୍ଟା ଆମର ଆସିବ। ତାର ଏଇଠି ଗୋଟେ ସେଇଠି ଆପଣ ଦେଖିପାରୁଥିବେ ନାହିଁ ମୁଁ କହିପାରୁନି, ଫିର୍ ବି ମୁଁ ଜୁମ୍ କରି ଦେଖାଉଛି। ଏଇଟା ଗ୍ରାଣ୍ଡ ଓପନିଂର ଗୋଟେ ଫ୍ଲେକ୍ସଟେ ମରା ହେଇଛି। ଆମେ ବର୍ତ୍ତମାନ ସେଇଠିକି ଯିବା। ତ ମୁଁ ପର୍ଟିକୁଲାର ଆଡ୍ରେସ୍ ଦେଖିବା ପାଇଁ ଏ ଛକଟା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଲି। ଏଇଟା ମୁକୁନ୍ଦ ପ୍ରସାଦ ଛକ। ଏଠୁ ଆମକୁ ରାଇଟ୍ ସାଇଡ଼୍ ନେବାର ଅଛି। ନେଲା ପରେ ତାର ସୋରୁମ୍ଟା ଆସିବ ରାଇଟ୍ ସାଇଡ଼୍ରେ। ଫାଇନାଲି ଏଇଟା ହେଉଛି ଭେନ୍ୟୁ। ସେ କିଛି ଟେଣ୍ଟ କପଡ଼ା ଲଗେଇଛି ପିଲା ବସିବା ପାଇଁ, କାରଣ ସେ ଏମ୍ଏଲ୍ଏକୁ ଡକେଇଥିଲା। ଆମ ଚେୟାରମ୍ୟାନ୍ ମଧ୍ୟ ଆସିଥିଲେ ଇନାଗୁରେସନ୍ ପାଇଁ, ତା ସାଙ୍ଗମାନେ ସବୁ, ଆମ କାହ୍ନା ହେରିକା।
ଫଟୋ ସେଇ ଭିଡ଼ିଓ ସହିତ। କେମିତି ଫୋନ୍ ଧରିଛି, କେମିତି ମାରିବି?
ଏଇଟା ହେଉଛି ସପ୍। ସାମ୍ନାରେ ଏଠି କାମ କରାହେଲା ତାଙ୍କର। ଆଉ କିଛି ଦିନ ଗଲେ ଏଠି ଏଇ ଜାଗାରେ ଏଇ ଘରଟା ମଧ୍ୟ ତାଙ୍କର ସର୍ଭିସ୍ ଆଉ ପଲିସ୍ ପାଇଁ ମଧ୍ୟ ଓପନ୍ ହେଇଯିବ। ତ କମ୍ପ୍ଲିଟ୍ ପ୍ୟାକେଜ୍ ରହିବ। ଯିଏ ବି ଗାଡ଼ି ନେଇକି ଆସୁଛନ୍ତି ସର୍ଭିସ୍ କରିବା ପାଇଁ, କାମ କରିବା ପାଇଁ, ପଲିସ୍ କରିବା ପାଇଁ, ସବୁକିଛି ସୁବିଧା ଏଠି ଉପଲବ୍ଧ ହେଇପାରିବ। ଆମେ କଥା ହେବା ବର୍ତ୍ତମାନ ମୋ ସାନ ଭାଇ ସହିତ, ଯିଏ ସପ୍ ଓନର୍ ଅଛି, କ'ଣ କେମିତି ଫ୍ୟାସିଲିଟି ଅଛି। ସେଠି ବ୍ୟସ୍ତ ଅଛି, ଟିକେ ଫ୍ରି ହେଇଯାଉ, ତା ସାଙ୍ଗେ ଆମେ କଥା ହେଉଛୁ। ଆଜ୍ଞା, ନାଇଁ, ମୁଁ ଆପ୍ଲାଏ କରିଛି, ଆସୁ ଆସୁ ଆଉ ଦେଢ଼ ମାସ ଲାଗିଯିବ।
ସେମିତି ରଖିବା କଥା, ଏମିତି ରଖିଲେ ପଡ଼ିଥାଉ, କିଛି ହବାର ନାହିଁ।
ନା, ଏଇଟା ଠିକ୍ ତ ଆସୁଛି। ବର୍ତ୍ତମାନ ମୁଁ ଅଛି ମୋ ସାଙ୍ଗ ସହିତ। ଆଗକୁ ସମ ଦେଖିଛନ୍ତି, ପ୍ରାୟ ମ୍ୟାକ୍ସିମମ୍ ବ୍ଲଗ୍ରେ ସବୁବେଳେ ଆସେ। ଆଉ ବର୍ତ୍ତମାନ ଆଉ ସାନ ଭାଇ ଯିଏ ରୋମୁ, ଯାହାକୁ ଦେଖିଲି, ବର୍ତ୍ତମାନ ସେ କ୍ୟାସ୍ କାଉଣ୍ଟରରେ ବସିଥିଲା, ସିଏ ହେଉଛି ଓନର୍। ତ ଯେହେତୁ ଆମେ ତା ବଡ଼ ଭାଇ, ଆମ କର୍ତ୍ତବ୍ୟ, ଆମ ଦାୟିତ୍ୱ ରହୁଛି କି ତାକୁ ଆଗକୁ କେମିତି ନେଇକି ଯିବା, ତାର ଯେଉଁ ଜିନିଷଟା ସେ କରି ସେଇଟା କେମିତି ସଫଳ ହେଉ। ତ ତାକୁ ମୁଁ କହିଲି, ସେ ଆକ୍ଚୁଆଲି ଗୋଟେ କାମରେ ବ୍ୟସ୍ତ ଅଛି। ଆକ୍ଚୁଆଲି ତିନିଟା ଗାଡ଼ି ଅଲରେଡ଼ି ବର୍ତ୍ତମାନ ଆମର, ମୋ ଗାଡ଼ି ତ କାମ ହେଲା, ତାପରେ ପରେ ତିନିଟା ଗାଡ଼ି ଲାଗିଛି ବର୍ତ୍ତମାନ କାମ ହେବା ପାଇଁ। ତ ସେପଟେ ସେ ଟିକେ ବ୍ୟସ୍ତ ଅଛି। ମୁଁ ରୋମୁ କହିଲି, ଆସେ, ଆମେ ଦୋକାନ ବିଷୟରେ ଟିକେ କହିବା, କାରଣ ନିଜେ ଦୋକାନ ନିଜେ ନ କହିଲେ ତ କିଛି ହେଇପାରିବନି। କାରଣ ଆପଣ ମୋ ମୁହଁରୁ ଶୁଣିବେ ଯାହା, ଆଉ ଗୋଟେ ଓନର୍ ମୁହଁରୁ ଶୁଣିବାଟା କେତେ ଡିଫରେଣ୍ଟ, ସେଇଟା ଜାଣିବା ଦରକାର। ତ ବର୍ତ୍ତମାନ ସୋମୁ ହିଁ କହିବ ତ ଆପଣମାନେ ଏଠିକି ଆସିଲେ କ'ଣ ବେନିଫିଟ୍ ପାଇବେ, କ'ଣ ସର୍ଭିସ୍ ପାଇବେ, କେମିତି କ'ଣ ପାଇବେ, କ'ଣ ଆପଣଙ୍କୁ ସୁବିଧା ମିଳିପାରିବ, ସେଇଟା ସୋମୁ ହିଁ କହିବ। ନେ, ତୁ ନିଜେ ନିଜେ କହ, କ'ଣ ତୁ ସର୍ଭିସ୍ ଦେଇପାରିବୁ, କ'ଣ କହିପାରିବୁ କହ।
କ'ଣ କହିବି, ଏଇଟା 10 ବର୍ଷର ଏକ୍ସପିରିଏନ୍ସରେ ଆମର ଥିଲା। ଆମର ଏଇଟା 10 ବର୍ଷ ଜର୍ଣ୍ଣି ଯେଉଁ ଥିଲା ଆମର ଅଥରାଇଜ୍ ସର୍ଭିସ୍ ସେଣ୍ଟର ଆମର ଭୁବନେଶ୍ୱରରେ ତ କାମ କରୁଥିଲେ। ଆମ 10 ବର୍ଷର ଏକ୍ସପିରିଏନ୍ସରେ ଭିତରେ ନେଇକି ଏଟାକୁ ଆମେ ଓପନ୍ କରିଛୁ। ଆଜି ଇନାଗୁରେସନ୍ ହେଲା। ତ ଆପଣଙ୍କୁ ସବୁ ପ୍ରକାର ଫାସିଲିଟି ମିଳିବ, ଏତିକି ଯେ ଆପଣ ବହୁତ ଶସ୍ତାରେ କହିବେ, କମ୍ ରେଟ୍ରେ ପାଇବେ। ଏତିକି ଯେ ଆମ ପାର୍ଟରେ ଆପଣଙ୍କୁ ଟିକେ ଇଏ ଲାଗିବ, କିନ୍ତୁ ମେକିଂ ଚାର୍ଜେସ୍ ଆପଣଙ୍କୁ କମିଯିବ ହେଲା।
କହିବା କଥା ଏଇଟା ହେଉଛି କି ଆକ୍ଚୁଆଲି ସାନ ଭାଇ ଯିଏ ଅଛି ଆମର ରୋମୁ, ସିଏ ରୟାଲ ଏନଫିଲ୍ଡର ହେଉଛି ସର୍ଭିସ୍ ଇଞ୍ଜିନିୟର।
ଇଞ୍ଜିନିୟର ଥିଲା, ମ୍ୟାନେଜର ଥିଲା ଏଠି।
ତ ମ୍ୟାନେଜର ଥିଲା ସେଠି, ଯେକୌଣସି ସୋରୁମ୍ରେ ମ୍ୟାନେଜର ଥିଲା। ସେ ଅଲରେଡ଼ି ତିନି ଚାରିଟା ସୋରୁମ୍ ମଧ୍ୟ ଚେଞ୍ଜ କରିଛି। ତା ସହିତ ସେ ଏଭ୍ରି ଇୟର୍ କଲିକତା ଯାଏ ରୟାଲ ଏନଫିଲ୍ଡର ନ୍ୟୁ ମଡ଼େଲ, ନ୍ୟୁ ସେଗମେଣ୍ଟ ଉପରେ ଟ୍ରେନିଂ ନେବା ପାଇଁ। ତ ସିଏ ହେଉଛି ରୟାଲ ଏନଫିଲ୍ଡର ଗୋଟେ ପ୍ରୋ ସର୍ଭିସ୍ କହିଲେ ଚଳେ। ତ ତା ଅଣ୍ଡରରେ ଯଦି ଆମେ ଗାଡ଼ିକି ସର୍ଭିସ୍ କରୁଛେ ବା ଯେଉଁ ଗାଡ଼ିଟା ଆମର କାମ କରୁଛେ, ତ ସିଏ ଆମକୁ କଣ୍ଟିନ୍ୟୁଅସଲି ଗାଡ଼ିଟାକୁ ଫଲୋଅପ୍ କରିବ।
ଆମର ଯିଏ ଆମର ଯିଏ ଇଞ୍ଜିନିୟର ଯିଏ ରିପେୟାର କରିବେ ଗାଡ଼ି, କମ୍ପାନୀ ଅଣ୍ଡରରେ ସେ ଅଛନ୍ତି, ସେ ପିଲା ଇଞ୍ଜିନିୟର ସେ
କ'ଣ କେମିତି କ'ଣ ହବ? ହଁ, ସେମାନେ ବି ଆମର ବହୁତ ଏକ୍ସପିରିଏନ୍ସ। ତ ଯେଉଁମାନେ କମ୍ପାନୀ ରୟାଲ ଏନଫିଲ୍ଡ ସୋରୁମ୍ରେ କାମ କରୁଥିଲେ, ସେଇମାନେ ହିଁ ଆସି କରୁଛନ୍ତି।
ପାଇବେ ଗାଡ଼ି ଗାଡ଼ି ସର୍ଭିସ୍ ପାଇବେ, ପଲିସ୍ ପାଇବେ, ବିଭିନ୍ନ ପ୍ରକାର ଫ୍ୟାସିଲିଟି ଅଛି ଆମର।
ଆସିପାରିଲେ ଆପଣ ସର୍ଭିସ୍ ହେଇଯିବ, ପଲିସ୍ ହେଇଯିବ, ଆଉ ଗୋଟେ କମ୍ପ୍ଲିଟ୍ ଆପଣ ପାଇବେ। ସେ ଆପଣଙ୍କୁ ରେଗୁଲାରଲି ଫଲୋଅପ୍ ମଧ୍ୟ ଗାଡ଼ି ଉପରେ ନେବେ, କେମିତି କ'ଣ ଗାଡ଼ି ଚାଲିଛି ଆପଣଙ୍କର। ତ ଏହା ଥିଲା କିଛି ଷ୍ଟୋରି ଏମିତି। ତ ଆପଣମାନଙ୍କ ଆଶୀର୍ବାଦ ରହୁ। ଯେଉଁମାନେ ବି ରୟାଲ ଏନଫିଲ୍ଡର ଓନର୍ ଅଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ମୋର ଭିଡ଼ିଓ ବ୍ଲଗ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ସାଙ୍ଗସାଥି ଯିଏ ବି ଅଛନ୍ତି ସେୟାର କରନ୍ତୁ। ଯେଉଁମାନେ ଏଇ ଖୋର୍ଦ୍ଧା ଆଖପାଖି ପାଖାପାଖି 50-60 କିଲୋମିଟର ଅଣ୍ଡରରେ ଅଛନ୍ତି, ରେଗୁଲାର ନର୍ମାଲି ଆସିପାରିବେ, ଆପଣ ଆସି ସର୍ଭିସ୍ ନେଇପାରିବେ, ଚେକଅପ୍ ଦେଇପାରିବେ।
ପ୍ଲେସଟା ପ୍ରସାଦ।
ଆସନ୍ତୁ। ମକୁନ୍ଦ ଲୋକେସନ୍, ପ୍ରପର ଲୋକେସନ୍ ହେଉଛି ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ। ମୁକୁନ୍ଦ ପ୍ରସାଦ ଛକରୁ ଯଦି ଆପଣ HP gas, ଆଚ୍ଛା, ନିୟର HP gas.
ନିୟର HP gas.
ଯଦି ଆପଣ ଯାଉଛନ୍ତି ମୁକୁନ୍ଦ ପ୍ରସାଦ ଛକରୁ ପିତାପଲ୍ଲୀ ଆଡ଼ିକି, ତ ଲେଫ୍ଟ ସାଇଡ଼୍ରେ ଅଲରେଡ଼ି 50-60 ମିଟର ଦୂରରେ ହିଁ ଏଇଟା ପଡ଼ିଯିବ।
ରୋଡ ରହୁଛି ଏଇଟା ଆମର ଭୁବନେଶ୍ୱର।
ଭୁବନେଶ୍ୱର ପିତାପଲ୍ଲୀ ରୋଡ ରହୁଛି। ବାସ୍, ତ ସେଇ ଜାଗାରେ ଏଇ ଜାଗାର ମ୍ୟାପ୍ ଅଛି। ଏଇଟା ଗୁଗଲ ମ୍ୟାପ୍ରେ ଆସିଲାଣି ନା ପଡ଼ିନି?
ଗୁଗଲ ମ୍ୟାପ୍ରେ ପଡ଼େ, ଶ୍ରୀରାମ ମୋଟର୍ସ ଖୋର୍ଦ୍ଧା ମାରିଦେଲେ ଆସିଯିବ।
ଶ୍ରୀରାମ ମୋଟର୍ସ ଖୋର୍ଦ୍ଧା ଗୁଗଲ ମ୍ୟାପ୍ରେ ମଧ୍ୟ ଆସୁଛି। ବେଷ୍ଟ ହେବ ଆପଣ ଗୁଗଲ ମ୍ୟାପ୍ରେ ମଧ୍ୟ ସର୍ଚ୍ଚ କରିକି ଆସନ୍ତୁ। ଓନର ସହିତ ତ କଥାବାର୍ତ୍ତା ହେଉଥିଲେ, ଦେଖିଲେ। ବର୍ତ୍ତମାନ ଆମେ କଥା ହେବା ଟେକ୍ନିସିଆନ୍ ସହିତ, ଚିଣ୍ଟୁ ସହିତ। ଇଏ ହେଉଛି ଆମର ହେଡ୍ ଟେକ୍ନିସିଆନ୍।
ତ ଇଏ ଆପଣଙ୍କୁ କହିପାରିବ କି ଆପଣମାନେ ଆସିଲେ ଏଠି କ'ଣ ଆପଣ ସର୍ଭିସ୍ ପାଇବେ, ସିଏ ଆପଣଙ୍କୁ କ'ଣ ସର୍ଭିସ୍ ଦେବ। କହ ଚିଣ୍ଟୁ, କହ, ଯଦି କିଏ କଷ୍ଟମର ଆସୁଛନ୍ତି।
ଆଜ୍ଞା ନମସ୍କାର, ଆମେ ଶ୍ରୀରାମ ମୋଟର୍ସ କହୁଛୁ। ଆପଣ ଆମେ ହେଡ଼୍ ଟେକ୍ନିସିଆନ୍ କହୁଛୁ ସୋରୁମ୍ରୁ। ଭଲ ସର୍ଭିସ୍ ପାଆନ୍ତୁ, କାମ କରିକି ଯାଆନ୍ତୁ।
ତୁ ଲୋକଙ୍କୁ କେମିତି ସର୍ଭିସ୍ ଦେବୁ?
ଭଲ ଦେବେ ଆଜ୍ଞା।
ଲୋକଙ୍କର ଆମେ ଯେମିତି ଯେଇ ବି ଏଠି କଷ୍ଟମର ଆସିବ, ତାଙ୍କର କମ୍ପ୍ଲେନ୍ ଯେମିତି ନ ଆସିବା ଦରକାର।
କମ୍ପ୍ଲେନ୍ ଆସିବ ନାହିଁ ଆଜ୍ଞା, ଭଲ ସର୍ଭିସ୍ ଦେବେ।
ୱାନ୍ ଟାଇମ୍ କାମ କରିବେ ମାନେ ନାଇଁ, ଆମର ଚିଣ୍ଟୁ କାମ କରୁଛି, ଭଲ କାମ କରୁଛି, ଭଲ ସର୍ଭିସ୍, ଭଲ ଟେକ୍ନିସିଆନ୍।
ଆଜ୍ଞା।
କାରଣ ତମକୁ ନେଇକି ମୋଟର୍ସ।
ଆଜ୍ଞା।
ତମେ ଯଦି ଖରାପ କାମ କରୁଛ, ଲୋକ ଆଉ ଆସିବେନି।
ଆମ କାମ କରି 8 ବର୍ଷ ଏକ୍ସପିରିଏନ୍ସ ଅଛି ଆଜ୍ଞା।
ବାସ୍, ସେଇ ଜିନିଷ ଦରକାର।
ସୋରୁମ୍ରେ କାମ କରୁଥିଲୁ।
ହଁ।
ଆରାମରେ ଆପଣ ଆସିବେ, ସୋରୁମ୍ ଯେମିତି ସବୁ ସର୍ଭିସ୍ ପାଉଥିଲେ, ଏଠି ଆପଣ ସେଇ ସର୍ଭିସ୍ ପାଇବେ।
ହୁଁ। ବାସ୍, ତାମାନେ ଲୋକ କଷ୍ଟମର ଯଦି ଏଇ ଯଦି ଖୋର୍ଦ୍ଧା କଷ୍ଟମର, ଜଟଣୀ କଷ୍ଟମର ଭୁବନେଶ୍ୱର ନ ଯାଇ 10 କିଲୋମିଟର ଦୂର ଖୋର୍ଦ୍ଧା ଆସି କାମ କରିକି ଯାଆନ୍ତି, ତାହେଲେ ସେ ଖୁସିରେ ଘରକୁ ଯିବେ, ଏଇଆ ତ?
ଆଜ୍ଞା।
ନେକ୍ସଟ ଟାଇମ୍ କମ୍ପ୍ଲେନ୍ କିଛି ଆସିବାକୁ ପଡ଼ିବନି।
ଆଜ୍ଞା।
ବାସ୍, ଲୋକଙ୍କର ସେଇ ଆଶା ଭରସା ରହିବା ଦରକାର ତୋ ଉପରେ। ହଉ, ଧନ୍ୟବାଦ। ସୋ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ପୁଣି କ୍ୟାଫେରେ। କ୍ୟାଫେ ଓପନିଂ କରିବା ଟାଇମ୍ ହେଇଯାଇଥିଲା। ମୁଁ ଆସିଲି, କ୍ୟାଫେକୁ ଟିକେ ଓଳିଆ ଓଳି କରି ନିଟ୍ ଆଣ୍ଡ କ୍ଲିନ୍ କରି ଚିକଣ ଚାକଣ କରିଦେଲି କ୍ୟାଫେଟାକୁ। କଷ୍ଟମରମାନେ ଆସିବା ଟାଇମ୍ ହେଇଗଲାଣି। ଟାଇମ୍ ବାଜିଲାଣି 4ଟା, 4:30 ବାଜିଲାଣି। ତ ମୁଁ କହିଲି ନାଇଁ, ଆଉ ଘରକୁ ଯାଇ କିଛି ଲାଭ ନାହିଁ। ଡାଇରେକ୍ଟ ଆସିଲି, ଏଠି କ୍ୟାଫେ ଓପନ୍ କରିଦେଲି। ଏବେ ବ୍ଲଗ୍କୁ ଏଣ୍ଡ କରିବା। ତ ଯେମିତି ଦେଖିଲେ, ତ ମୁଁ ଭାବୁଛି ଆପଣମାନେ ସମସ୍ତେ ଶ୍ରୀରାମ ମୋଟର୍ସରେ ଆପଣଙ୍କର ଯେଉଁମାନେ ରୟାଲ ଲଭର୍ସ ଅଛନ୍ତି, ଯେଉଁମାନେ ଗ୍ରୁପ୍ ଅଛନ୍ତି, ରାଇଡର୍ସ ମାନେ ରାଇଡ଼୍ କରୁଛନ୍ତି, ତ ସେମାନେ ସର୍ଭିସ୍ କରନ୍ତୁ। କ'ଣ ପାଇଁ ନା ତା ପାଖରେ 10 ଇୟର୍ର ଗୋଟେ ଭଲ ଏକ୍ସପିରିଏନ୍ସ ତା ପାଖରେ ଅଛି। ସେ ସବୁକିଛି ତାଙ୍କର କନଫରେନ୍ସ ଆଟେଣ୍ଡ କରେ, ସବୁକିଛି ମିଟିଂ ଆଟେଣ୍ଡ କରେ। ସିଏ ଗୋଟେ ଭଲ ମ୍ୟାନେଜରଟେ ଥିଲା, ସର୍ଭିସ୍ ମ୍ୟାନେଜର। ତ ତାପରେ ସେ ଗୋଟେ ଭଲ ଇଞ୍ଜିନିୟର କହିଲେ ଚଳେ, କାରଣ ସେ ଗାଡ଼ି ଭିତରେ ବହୁତ ଭଲ ଜିନିଷ ଜାଣିଛି। ଆଉ ସେ ଯେଉଁ ଟେକ୍ନିସିଆନ୍ ମାନଙ୍କୁ ବର୍ତ୍ତମାନ ଆଣିକି ରଖିଛି, ସେମାନେ ମଧ୍ୟ ୱେଲ୍ ବିହେଭ୍ ଏବଂ ସେମାନେ ସମସ୍ତେ ବହୁତ ଭଲସେ କାମ ଜାଣିଛନ୍ତି। ସମସ୍ତେ ରୟାଲ ଏନଫିଲ୍ଡର ଅଥରାଇଜ୍ ମେକାନିକ୍ସ ମାନେ। ତ ସେମାନଙ୍କୁ ସେ ଆଣିକି ହାୟାର କରିକି ରଖିଛି। ତ ବେଟର୍ ହେବ ଆପଣମାନେ ସେଇଠି ଇଏ କରନ୍ତୁ। ତା ସହିତ ମୁଁ ତାକୁ ଗୋଟେ ସଜେସନ୍ ମଧ୍ୟ ଦେଇଛି କି ସିଏ ରେଗୁଲାରଲି ଯେଉଁ କଷ୍ଟମର ମାନେ ତା ସହିତ ଟଚ୍କୁ ଆସୁଛନ୍ତି ବା ସେ ଯେଉଁମାନଙ୍କୁ ଇନଭାଇଟ୍ କରି ତା ପାଖକୁ ଆଣୁଛି ବା ଆଣିବ ଫ୍ୟୁଚରରେ, ସେମାନଙ୍କର ଗୋଟେ ସେ ନୋଟବୁକ୍ ମେଣ୍ଟେନ୍ କରିବ, ଯେଉଁ ନୋଟବୁକ୍ରେ ସେ ହିଁ ତାଙ୍କର କିଲୋମିଟର ମେଣ୍ଟେନ୍ କରିବ, ସେ ତାଙ୍କର କେଉଁ ମେକାନିକ୍ସ କାମ କରିଥିଲା, କେବେ କାମ ହୋଇଥିଲା, କ'ଣ କ'ଣ କାମ ହୋଇଥିଲା, ସେଇଟା ନୋଟ୍ ଡାଉନ୍ କରି ରଖିବ। ଏବଂ ସେଠୁ ସେ କେତେ ଟାଇମ୍ ପରେ ତାର ଜେନୁଇନ୍ ଚେକଅପ୍ ହେବା କଥା, ଗୋଟେ ଜେନେରାଲ୍ ଚେକଅପ୍ ହେବା କଥା ରୟାଲ୍ ଏନଫିଲ୍ଡ ଗାଡ଼ିର, ତ ସେଇଟା ସେ ମେଣ୍ଟେନ୍ କରିକି କଣ୍ଟିନ୍ୟୁ ଫଲୋଅପ୍ ନେବ। ଫୋନ୍ କରିକି ବା ଫୋନ୍ ଥ୍ରୁରେ ବା ମେଲ୍ରେ ବା ମେସେଜରେ ସିଏ କଣ୍ଟାକ୍ଟ ରଖିବ କି ଭାଇ, ଆପଣଙ୍କର ସର୍ଭିସ୍ କରିବା ଟାଇମ୍ ହେଇଗଲାଣି, କି ଆପଣଙ୍କର ଗାଡ଼ିରେ କ'ଣ କିଛି ଭଲ ମନ୍ଦ ଅଛି, ଆଣନ୍ତୁ ଦେଖିବା କରିବା। ତ ଏଇଟା ଗୋଟେ ଭଲ, କଷ୍ଟମର ସହିତ ଯଦି ଏମିତି ରହିଲା ତ କଷ୍ଟମର ବି ଆସିବାକୁ ପସନ୍ଦ କରିବେ। ତ ଗୋଟେ କଣ୍ଟିନ୍ୟୁ ଫଲୋଅପ୍ ସେ ନେବ। ମୁଁ ଭାବୁଛି ଏଇ ଜିନିଷ ବେଟର୍ ହେବ। ସେଥିପାଇଁ ମୁଁ ତାକୁ ଭଲ ସଜେସନ୍ଟା ଦେଇକି ଆସିଲି। ଦେଖାଯାଉ, ଭଗବାନ ଆଶୀର୍ବାଦ କରନ୍ତୁ, ତା ଦୋକାନଟା ଏମିତି ଠିକ୍ଠାକ୍ ଚାଲିଥାଉ, ତାର ଯେଉଁଟା ସେ ଭାବିକି ଓପନ୍ କରିଛି ସେଇଟା ହଉ, ତା ସହିତ ଦିନେ ଦିନେ ସେ ଆହୁରି ଆଗକୁ ଆଗକୁ ଯାଉ। ତ ଏତିକି ହିଁ ଥିଲା। ତ ଆଜିର ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ବ୍ଲଗ୍ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ କହିବେ ସବସ୍କ୍ରାଇବ୍ କରିବା ପାଇଁ। ଏବଂ ଏମିତି ନୂଆ ନୂଆ ଯେତେ ସବସ୍କ୍ରାଇବର ଆମ ସାଙ୍ଗେ ମିଶିବେ, ଫ୍ୟାମିଲିଟି ବଡ଼ ହେବ, ଆମେ ବହୁତ କିଛି ନୂଆ ଜିନିଷ ଆଗକୁ କରିବା। ଆଉ ଏବେ ମୁଁ ଚେଷ୍ଟା କରୁଛି ରେଗୁଲାରଲି ବ୍ଲଗ୍ ଆଣିବା ପାଇଁ। ଯେମିତି ଆଜି ଗୋଟେ ସୁଯୋଗ ମିଳିଲା ବ୍ଲଗ୍ର, ସେମିତି ଆଗକୁ ଆଗକୁ ଭଲ ଭଲ ଜିନିଷ ଆସିବ, ମୁଁ ବ୍ଲଗ୍ କରିବି। ଏବଂ ଆପଣମାନେ ମୋର କ୍ୟାଫେର ଆଇଡ଼ି ମଧ୍ୟ ଦେଖନ୍ତୁ, ଇନଷ୍ଟାଗ୍ରାମରେ ଆପଣ ଚେକ୍ କରିପାରିବେ। ୱାମ୍ ଲାଇଟ୍ କ୍ୟାଫେ ହେଉଛି ମୋର କ୍ୟାଫେ ଆଇଡ଼ି। ମୋ ନିଜର ଆଇଡ଼ି ହେଉଛି ମାନବ ବଳିଆ ସିଂ, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ସେଥିରେ ମଧ୍ୟ ଅପଡ଼େଟ୍ ଆସୁଛି, କାରଣ କ୍ୟାଫେ ପାଇଁ ମୁଁ ପ୍ଲାନିଂ କରୁଛି, ଖ୍ରୀଷ୍ଟମାସର ଏକ୍ସମାସ ପ୍ଲାନିଂ କରିଛି। ତ ତା ପାଇଁ ଭଲ ଭଲ ଅଫର୍ ମଧ୍ୟ ମୁଁ ଆଣିବା ପାଇଁ ପ୍ଲାନିଂ କରୁଛି। ଆପଣମାନେ ଆସନ୍ତୁ, କ୍ୟାଫେ ଭିଜିଟ୍ କରନ୍ତୁ, ଦେଖନ୍ତୁ ମୁଁ ଆପଣଙ୍କୁ କେମିତି ସର୍ଭିସ୍ ଦେଇପାରୁଛି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।